କେନ୍ଦୁଝର ଜିଲ୍ଲା କାରାଗାର ସୁରକ୍ଷା ଓ ନିରାପତ୍ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କେନ୍ଦୁଝର ଜିଲ୍ଲା କାରାଗାର ପରିସରକୁ ଦେଖିଲେ ମନେହୁଏ ସତେ ଯେମିତି ଏହା ଏକ ବିପଜ୍ଜନକ ଅଗ୍ନିପିଣ୍ଡୁଳା ଉପରେ ଠିଆ ହୋଇ କୌଣସି ଏକ ବଡ଼ ବିପଦକୁ ହାତ ଠାରି ଡାକୁଛି। ଶତାଧିକ ବିଚାରାଧୀନ ଓ ଦଣ୍ଡିତ କଏଦୀ ଏଠାରେ ଦଣ୍ଡ ଭୋଗ କରୁଥିବା ବେଳେ ଏହି ସମ୍ବେଦନଶୀଳ କାରାଗାର ପରିସରରେ ଖୋଲାଖୋଲି ଭାବେ ସ୍ପଷ୍ଟ ଦିବାଲୋକରେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ବିପଦପୂର୍ଣ୍ଣ ଭାବେ ଗ୍ୟାସ୍ ସିଲିଣ୍ଡର ବିତରଣ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ଜେଲ୍ ପରିସର ଭିତରେ ବାହାର ଲୋକଙ୍କ ଯାତାୟାତ ଓ ବିପଜ୍ଜନକ ଭାବେ ସିଲିଣ୍ଡର ଓହ୍ଲାଇବା ଚିତ୍ର ସାଧାରଣରେ ଚିନ୍ତା ବଢ଼ାଇଛି।
ଗ୍ୟାସ୍ ଓହ୍ଲାଉଛି, ଲୋକ ଆସୁଛନ୍ତି, ଦେଉଛି ଆଉ ଜେଲ୍ ଦେଉଛି ଆଉ ଜେଲ୍ ରୋଡ଼ରେ। ଆଉ ଏଠି ଆଜ୍ଞା ହେଇଗଲାଣି 10-12 ଦିନ ହେଇଗଲାଣି ଆଉ।
କୋଉଠି ଦଉଛ?
ସେଠୁ ତ ଆଜ୍ଞା ହେଉଛି ତୁଳସୀ ଚଉରାରୁ ଆସୁଛି, ଏଠି ଦେଉଛନ୍ତି ଆଉ। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆଉ।
ଜେଲ୍ ଷ୍ଟାଫ୍ କେହି ମନା କରୁନାହାନ୍ତି?
କାହିଁ କିଛି କହିନାହାନ୍ତି ତ। ମୁଁ ତ ଆଜି ଫାଷ୍ଟ ଆସିଛି, ଆଗରୁ କିଏ ଦେଉଥିଲା ଆଜ୍ଞା କହିପାରିବିନି। ମୋର ସବୁ ଲାଇନ୍ରେ ଯାଏନା।
କେନ୍ଦୁଝର ଜିଲ୍ଲା କାରାଗାର, ଯେଉଁଠାରେ ଶତାଧିକ କଏଦୀ ରହୁଛନ୍ତି। ଅତୀତରେ ମାଓବାଦୀ ଓ ଦୁର୍ଦ୍ଦାନ୍ତ ଅପରାଧୀମାନେ ମଧ୍ୟ ଏଠାରେ ରହିଥିବା ନଜର ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ କିପରି ଏବଂ କାହା ଅନୁମତିରେ ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଉଛି, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଜିଲ୍ଲା କାରାଗାର ପରିସରରେ ଏବଂ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ସରକାରୀ ବାସଭବନ ସମ୍ମୁଖରେ ହେଉଛି ଏହି ଗ୍ୟାସ୍ ବିତରଣ କାର୍ଯ୍ୟ। ଯେଉଁଠାରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଅନେକ କଟକଣା ରହିଛି, ସେଠାରେ ବାହାର ଲୋକଙ୍କ ଅବାଧ ଯାତାୟାତ କରିବା ଚିନ୍ତା ବଢ଼ାଇଛି। କେବଳ ଏତିକି ନୁହେଁ, ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ଗାଡ଼ି ଉପରୁ ଅତ୍ୟନ୍ତ ବିପଜ୍ଜନକ ଭାବେ ତଳକୁ ଫୋପାଡ଼ି ଯାଉଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସୁରକ୍ଷା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଏହି ଘଟଣା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେ ଗ୍ୟାସ୍ ଟାଙ୍କି ପାଇଁ ଆସିଥିଲୁ। ଗ୍ୟାସ୍ ଟାଙ୍କି ବାଲା ସେଠି ଦିନେ ଖାନ କରାଇଲେ, ସେମାନେ କହିଲେ ଜେଲ୍ ରୋଡ଼ ଭିତରେ, ଏଇ ଜେଲଖାନା ଭିତରେ ଦିଆହେଉଛି। ସେଇଠିକି ଆଇଲୁ ଆଉ ନେବା ପାଇଁ ଆଉ।
ଆଗରୁ ଏମିତି କେତେ ଥର ନେଇଛ ଜେଲ୍ ଭିତରୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଆଜ୍ଞା। ସେ ଗ୍ୟାସ୍ ଗୋଦାମକୁ ଯାଇଥିଲୁ ଧାଙ୍ଗୁଡ଼ପଡ଼ା।
ସେଠୁ?
ସେଠୁ ଆଜ୍ଞା ସେ ପଠାଇଲେ ଯେ ଜେଲ୍ ରୋଡ଼ ପାଖକୁ ଯାଉ।
ଜେଲ୍ କୋଉଟା, ଜେଲ୍ ଭିତରେ?
ଜେଲ୍ ଭିତରକୁ ଯାଆନ୍ତୁ ବୋଲେ।
ସେଠୁ?
ସେଠୁ ଆଜ୍ଞା ଟିକେ ଆସିଲୁ ଆଉ।
ଗ୍ୟାସ୍ ଯେଭଳି ଭାବରେ ସେଠି ନେଇକି ଜେଲ୍ ଭିତରେ ବିତରଣ କରାହେଉଛି ଏବଂ ଯେଉଁ ଅସାଧୁ ବେପାରୀ ଜେଲ୍ ଭିତର ପରିସର ଭିତରେ ସେମାନଙ୍କର କୌଣସି ସେଫ୍ଟି ବା ଫାୟାର ଲାଇସେନ୍ସ ସେମାନଙ୍କର କିଛି ନାହିଁ, ଯାହାଫଳରେ କି ଯଦି ସେଠି ଆଜି ବ୍ରଷ୍ଟ କରିବ, ସେ କୌଣସି ଗ୍ୟାସ୍ କୌଣସି କାରଣରୁ ବ୍ରଷ୍ଟ କରିଯାଏ, ତାହେଲେ ଜେଲ୍ର ଅବସ୍ଥା କ'ଣ ହେବ ଏବଂ ଜେଲ୍ଟି ଧ୍ୱଂସ ହୋଇଯିବ। କ'ଣ କରୁଛି ଏମାନଙ୍କ ବିରୁଦ୍ଧରେ କାହିଁକି ଯେ ପଦକ୍ଷେପ ନେଉନାହିଁ ଏବଂ ସିଭିଲ୍ ସପ୍ଲାଏ ଯେଉଁ ରହିଲେ ଆମର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସିନିୟର ଆଖି ବୁଜିକି ବସିଛନ୍ତି। ତାଙ୍କର ପିସି ଦରକାର, ତେଣୁ ସେ ପିସି ନେଇ ଏଇସବୁ କାମରେ ଲିପ୍ତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ।
ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ଏହି ଘଟଣା ପାଇଁ ସେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏପରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବେଆଇନ ବୋଲି ମତ ଦେବା ସହ ଗ୍ୟାସ୍ ସିଲିଣ୍ଡରକୁ ଗାଡ଼ି ଉପରକୁ ତଳକୁ ଫୋପାଡ଼ିବା ଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଧନ ଜୀବନ କ୍ଷତି ହେବାର ଆଶଙ୍କା ରହିଛି ବୋଲି ପ୍ରକାଶ କରିଛନ୍ତି ଏବଂ ବିନା ଅନୁମତିରେ ଏଭଳି ଗ୍ୟାସ୍ ବିତରଣ ହେଉଥିଲେ ତୁରନ୍ତ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ଉଚିତ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି।
ଯେଉଁ ଜାଗାରେ ଆମର ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ସେଇଠି ରଖନ୍ତୁ, ଅସୁରକ୍ଷିତ ଭାବେ ଅଲଗା ଜାଗାରେ କ'ଣ କରନ୍ତୁନି, ରଖନ୍ତୁନି, ନେଇକରି କଳାବଜାରୀ କରିବା ପାଇଁ ସେଠି ରଖନ୍ତୁନି। ବର୍ତ୍ତମାନ ଯେଉଁମାନେ ଗ୍ୟାସ୍ ଡେଲିଭରି କରୁଛନ୍ତି, ବହୁତ ଜାଗାରେ ଦେଖାଯାଉଛି ଯେ ଡେଲିଭରି ବୟମାନଙ୍କୁ, ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଏଜେନ୍ସିମାନଙ୍କୁ ସତର୍କତା ଟିକେ କରିବାକୁ ଚାହୁଁଛି ଯେ ସେମାନେ ଗ୍ୟାସ୍ର ସିଲିଣ୍ଡର ଗୁଡ଼ାକୁ ଗାଡ଼ି ଉପରୁ ରହିକରି ଫିଙ୍ଗି ଦେଉଛନ୍ତି, ଯାହାଟାକି ମାନେ ଆମର ପେଟ୍ରୋଲିୟମ ଆକ୍ଟ ହିସାବରେ ସେଇଟା କରିବା କଥା ନୁହେଁ। ମେ ବି ବେଳେବେଳେ ସେ ଭରା ସିଲିଣ୍ଡର ବି ବ୍ଲାଷ୍ଟ ହେଇଯାଇପାରେ ଏବଂ ଇଏ ବି ଲୋକଙ୍କର ଧନ ଜୀବନ କ'ଣ କରିପାରେ, ନଷ୍ଟ ହୋଇପାରେ। ମାନେ ଯେଉଁ ଜିନିଷ କରିବା କଥା ନୁହେଁ ସେଗୁଡ଼ାକ କରୁଛନ୍ତି। ସେଥିପାଇଁ ସମସ୍ତେ ସଜାଗ ଏବଂ ସେମାନଙ୍କୁ ଆୱାରନେସ୍ କରିବା ଦରକାର। ଯେଉଁମାନେ ଏଇଭଳି କରୁଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନମାନଙ୍କୁ ଖବର ଦେଇକି ସେମାନଙ୍କୁ ପ୍ରଥମେ ଆୱାର କରିବା, ଏଇଭଳି କରିବା ଦରକାର ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କ୍ଷତି ସାଙ୍ଗେ ସାଙ୍ଗେ ସମାଜର ବି କ୍ଷତି ହେବ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝାନ୍ତୁ ଏବଂ ସେ ଯଦି ଅମାନିଆ ହେଉଛନ୍ତି, ତେଣୁ ପୋଲିସ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନର ସହାୟତା ନିଅନ୍ତୁ।
ତେବେ ଘଟଣାକୁ ନେଇ ଜିଲ୍ଲା କାରାଗାର ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ ପକ୍ଷରୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ଜେଲ୍ ସମ୍ମୁଖକୁ ଯାଇ ଦେଖା କରିବାକୁ ଅନୁମତି ମାଗି ଘଣ୍ଟା ଘଣ୍ଟା ଅପେକ୍ଷା କରାଯାଇଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।